ଘର ହେଇଥାଏ ସବୁ ବୃକ୍ଷର, ଯୋଉ କାଠ ଘର ସବୁ ହେଇଥାଏ।
ଦଳ ଗଠନ କରିବା। ମୁଁ ତୁମମାନଙ୍କ ପାଇଁ ତୁମେ ଗୋଟେ ଗୋଟେ
ଏଇଟା କଣ? ତୁଳା ପାଇଥାଉ। ତୁଳାଟା ଆମର କଣ? ତାକୁ ପୋଷାକ ତିଆରି ହୋଇଥାଏ। ତାପରେ ଏଇଟା କଣ? ମକର। ଏଇଟା ଗୁଜୁରାତି, ଷ୍ଟାର ପଡେ। ତାପରେ ଲବଙ୍ଗ, ଏଇଟା ଗୋଲମରିଚ। ଜାଣିପାରିଲ? ବୃକ୍ଷର ସବୁ କଣ କଣ ପାଇଥାଉ? ଏଇସବୁ ଆମେ ବୃକ୍ଷରୁ ପାଇଥାଉ। ସବୁ
କାର୍ଯ୍ୟ ପଇଲା।
ମୁଁ ଯାହା ପଢୁଛି ଦେଖ। ଠିକ
ଗୋ।
ଠିକ କହିଲେ ସେ?
ହଁ ପିଲାମାନେ, ଆଜି ଆମେ ବୀରଚନ୍ଦ୍ର ସାର୍ଙ୍କ ବିଷୟରେ ପଢିବା, ହେଲା। ସୁଭାଷ ଦଳ ପଟେ ରୁହ ଆଉ ସୁରେନ୍ଦ୍ର ଦଳ ପଟେ ଆସ। ସୁଭାଷ ଦଳ ପଟେ, ସୁରେନ୍ଦ୍ର ଦଳ ପଟେ ଆସ। ସୁଭାଷ ଦଳର ଦଳପତି କିଏ ହେବ? ସୁରେନ୍ଦ୍ର ଦଳର ଦଳପତି କିଏ ହେବ? ନା କଣ? ଆଲୋକ ପାଇଁ ଟିକେ କରତାଳି। ଆଉ ସୁଭାଷ ଦଳର ଦଳପତି କିଏ ହେବ?
ଏଇଠି କିଏ
ନା କଣ?
ଯାଉନି ଖାତା ନେଇ।
ପ୍ରଶାନ୍ତ ପାଇଁ ଟିକେ ତାଳି ହେଇଯାଉ।
ପେନ୍ ଅଛି, ପେନ୍ ଅଛି।
ପିଲାମାନେ, ତମ ବହି ଆଣିଛ କି? ତମ ପାଇଁ ମୁଁ ବହି ଆଣିଛି। ସମସ୍ତେ ପୃଷ୍ଠା ନମ୍ବର 112। ସୁଭାଷ ଦଳ ପାଇଁ ବି ତାଳି ହେଇଯାଉ।
ଲେଖ ସମସ୍ତେ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ। ଫାଶୀଖୁଣ୍ଟରେ କିଏ ଝୁଲିଥିଲେ ଜାଣିଛ? ଜାଣିନ? ତ ଦେଖେଇ ଦଉଛି।
ସିଏ ଯୋଉଠୁ ଛାଡ଼ିଲେ ତମେ ସେଇଠି ପଢିବ।
ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ସମ୍ପୂର୍ଣ୍ଣ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମ
ଇଏ ହଉଛନ୍ତି ଲକ୍ଷ୍ମଣ ନାୟକ, ବୁଝିଲ? ତାଙ୍କୁ କେମିତି ଫାଶୀ କୁଣ୍ଡରେ ଝୁଲେଇ ଦେଇଥିଲେ ଦେଖିପାରୁଥିବେ।
ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ
ତ ପିଲାମାନେ, ସିଏ ହଉଛନ୍ତି ଫାଶୀ କୁଣ୍ଡରେ ଝୁଲିବା ପୂର୍ବରୁ ସେ କହିଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ ହବ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଠି ମା କାହାକୁ ସମ୍ବୋଧନ କରିଛି ଜାଣିଛ ପିଲେ? ଏଠି ମା ତାଙ୍କର ଜନ୍ମଭୂମି ବା ତାଙ୍କ ଦେଶ ପାଇଁ ସେ ସମ୍ବୋଧନ କରିଛନ୍ତି। ତ ସେ ମାନେ କହୁଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତାଙ୍କ ମୁହଁର ଏଇ କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ତାଙ୍କର ଏଇ କଥାଟି 4 ବର୍ଷ ପରେ ସ୍ୱାଧୀନ, 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା ବା 4 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ବୁଝିପାରିଲ ପିଲେ? ସେଇ ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ସେ ଅମର ହୋଇଛନ୍ତି। ସେଇ ବୀର ପୁରୁଷ ଆଉ କେହି ନୁହେଁ, ସେ ବୀର ପୁରୁଷ ହେଉଛନ୍ତି ଆମର ଲକ୍ଷ୍ମଣ ନାୟକ, ଯିଏକି ଦେଶ ପାଇଁ ଜୀବନ ଦେଇ ସେ ଆଜି ଆମ ସମ୍ମୁଖରେ ସେ ଅମର ହୋଇଯାଇଛନ୍ତି। ବୁଝିଲ? ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ପିଲାମାନେ, ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା ନାମରେ ଜୟପୁର ରାଜା ତାଙ୍କ ବାପା ପଦ୍ମନାଭ ଭୂମିଆକୁ ମୁସ୍ତାଫର ଭାବେ ନିଯୁକ୍ତ କରୁଥିଲେ।
ତମେ ବହି ଦେଖୁନଥିଲ, ସିଏ
ତ ଏଠି ଖଜଣା ଅସୁଲ କରିବା କାମରେ ଜୟପୁର ରାଜା, ସେ ଥିଲେ ଜଣେ ଜୟପୁର ରାଜା, ଯିଏକି ତାଙ୍କ ବାପା ପଦ୍ମନାଭ ଭୂମିଆକୁ ମୁସ୍ତାଫର ଭାବେ ନିଯୁକ୍ତି କରିଥିଲେ, ଯିଏକି ଖଜଣା ଆଦାୟ କରି ସେ ତାକୁ ପଇଠ କରିଲେ। ବୁଝିପାରିଲେ ପିଲ? ତାଙ୍କ ବାପା ଥିଲେ କିଏ? ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାଁ କଣ? ହଁ, ତେଣୁ ପଦ୍ମନାଭ ଭୂମିଆ ପଦ୍ମନାଭ ନାୟକ ଭାବରେ ଜଣାଶୁଣା। ତାହେଲେ କିଏ ପଦ୍ମନାଭ ଭୂମି, ପଦ୍ମନାଭ ନାୟକ ଭାବରେ କିଏ ଜଣାଶୁଣା? ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ବାପାଙ୍କ ପରି, ବାପା ତାଙ୍କର ଥିଲେ ବହୁତ ପରିଶ୍ରମୀ। ସେ ତାଙ୍କର ବାପାଙ୍କ ପରି ସେ ବହୁତ ପରିଶ୍ରମୀ ଥିଲେ। ନିଜ କାମ ନିଜେ କରିବାକୁ ସେ ଖୁବ ଭଲ ପାଉଥିଲେ। ଲକ୍ଷ୍ମଣ ନାୟକ ଯୋଉ କାମ କରୁଥିଲେ, ସେ ଅନ୍ୟ କାହା ମାନେ ଅନ୍ୟ କାହା ଦ୍ୱାରା କରିବାକୁ ଚାହୁଁନଥିଲେ, ସେ ନିଜେ କରିବାକୁ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ତାଙ୍କର ମନରେ କୌଣସି କିଏ ବଡ଼ କିଏ ଆପଣା କିଛି ନଥିଲା। ତାଙ୍କୁ ସମସ୍ତେ ଗୋଟେ ଆଖିରେ ସେ ଦେଖୁଥିଲେ, କିଏ ବଡ଼ କିଏ ସାନ, ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ, ଯେଟାକି ସେ ଆମର ଦେଶଭକ୍ତ ହୋଇଛନ୍ତି। ବୁଝିପାରିଲ ପିଲେ?
ଆଜ୍ଞା।
ପିଲେ ଲେଖିଛ? ଲେଖିସାରିଛ?
ସେ କିଏ ହେଇଥିବେ? ଲକ୍ଷ୍ମଣ ଜାଣିଯାଉଛ ସବୁ। ତାଙ୍କ ବାଡ଼ିରେ କିଏ ଅଛନ୍ତି?
ଖଜଣା ମାନେ କଣ ଜାଣିଛ?
ତାଙ୍କ ପାଖରେ କିଏ ଅଛନ୍ତି?
ଖଜଣା ମାନେ କର।
ତମେ କେମିତି ଜାଣିଲ? ଓହୋ, ଦେଖିଥିଲ। ତାହେଲେ ଚିତ୍ରଟା ଭଲ ଲାଗିଲା। ହଉ ଆଉ ହଉ, ତମେ ପଢିଦେଲ।
ଅସୁଲ ମାନେ କଣ ଜାଣିଛ? ଆଲୋଚନା କରି ଲେଖ, ଆଲୋଚନା। ହଁ।
ପ୍ରଥମ ନମ୍ବର ପ୍ରଶ୍ନ ହଉଛି, ରାମଙ୍କର ଏକାନ୍ତ
ଦଳ ପାଇଁ ଟିକେ ତାଳି ହେଇଯାଅ। ଆରେ, ତମର କରିସାରିନ କଣ?
ଲକ୍ଷ୍ମଣ ଥିଲେ।
ତାଙ୍କର କାର୍ଯ୍ୟପଦ୍ଧତି ତମେ ନିଅ, ତାଙ୍କର କାର୍ଯ୍ୟପଦ୍ଧତି ତମେ ନିଅ। ତମର ଜଣେ ଠିଆ ହେଇକି ପ୍ରଶ୍ନ କରିବ।
ଦେଶଭକ୍ତ ବୋଲି କାହାକୁ କୁହାଯାଇଛି?
ବୁଝିପାରିଲ? ତମେମାନେ ଏଇଟା ମୃଣ୍ମୟ। ମୃଣ୍ମୟ ମାନେ ଆମେ ଯୋଉଗୁଡ଼ାକ ଆମେ ପାଳି ଆସିଛନ୍ତି, ଯୋଉଗୁଡ଼ାକ ଆମେ ଶିଖିଛନ୍ତି, ସେଗୁଡ଼ାକ ଆଉ କଣ ଅଛି? ଆଶୀର୍ବାଦ ମାନେ ଜାଣିଛ? ତମେ ମାନେ ପ୍ରତିଦିନ ଘରର ସମ୍ମୁଖ ପିତାମାତାଙ୍କୁ ପ୍ରଣାମ କରୁଛ ନା ନାହିଁ? ପ୍ରଣାମ କରୁଛ ନା? ଆଚ୍ଛା, ଏଇଟା ମୁଦ୍ରା। ଏହାକୁ କୁହାଯାଏ ଆଶୀର୍ବାଦ। ଆଚ୍ଛା, ପରମ୍ପରା ଜାଣିଛ? ଯୋଉଗୁଡ଼ାକ ଅଛି ସବୁ ଖାତାରେ ଲେଖୁଛ ତ? ଆଚ୍ଛା, ପରମ୍ପରା ଜାଣିଛ?
ଜମା ଦେଖୁନାହାନ୍ତି, ଖାଲି ଆମକୁ ପଠେଇ ଦଉଛନ୍ତି। ଆମକୁ ଆସିବ କିନ୍ତୁ।
ଠିକ ଅଛି, ସବୁ ଯାକ କହିଲେ।
ଶୁଭା ଯାଉନି, ଶୁଭା ଯାଉନି, ଆଉ ଟିକେ ଜୋର। ଏଇ, ଶୁଭା ଗଲାନି, ଆଉ ଟିକେ ଶୁଭା ଯାଉନି, ଆଉ ଟିକେ ଜୋରସେ।
ବୁଝିଲ ଆଣ୍ଟି, ଏଇ ତମ ପୁଅ ଆର ଆଜି ବଡ଼ ହେଇଗଲା ବୋଲି ବାପ ପୁଅ ଜବାବ ଦଉଛି।
ଆଉ ସେତେବେଳେ ମୁଁ ଯୋଉଟା ଭାବିବି, ତମେ ସେଟା ନିଶ୍ଚୟ କରିବ, ସତ କହୁଛି।
କେବଳ ବିଷ ମାରିବ ରୁଦ୍ର ନାରାୟଣ, କେବଳ ବିଷ। ଆଉ ତୋର ସେଦିନର ସେଇ ଜାବଦା ମୋ ଗାଲକୁ ବିଷାକ୍ତ କରିଦେଇଛି ରୁଦ୍ର ନାରାୟଣ, ବିଷାକ୍ତ।
ତ ସାଙ୍ଗମାନେ, ଆଉ ତ ଭିଡ଼ିଓ ଦେଖିଲେ, ଆଉ କେମିତି କିସ ଲାଗିଲା? ମାନେ ଆଜି ଯେଉଁ ଭିଡ଼ିଓ ଦେଖିଲେ, ସେଇଟା ମୋର କ୍ରିଟିସିଜିମ୍ ଚାଲିଥିଲା। ତ କ୍ରିଟିସିଜିମ୍ ପାଇଁ ମାନେ ଯେଉଁ ଇଣ୍ଟ୍ରୋ ଭିଡ଼ିଓ ମାନେ କିଛି ବି ବନେଇନି, ପୁରା ନର୍ଭସ୍ ଭାଇ। ମାନେ ସେତେବେଳେ ପୁରା ଏତେ ନର୍ଭସ୍ ଲାଗୁଥିଲା ମୋତେ ଷ୍ଟାର୍ଟିଂରୁ, ମାନେ କ'ଣ କିସ ହେବ, ମାନେ ଭୁଲ ଭାଲ ସବୁ ହେଇଯିବ। ମାନେ ପ୍ରଥମ କ୍ରିଟିସିଜିମ୍ ଆଉ ଯାହା ଡେମୋ ଦେଇଥିଲେ ତାହା। ତାପରେ କାଲି ବି ପୁରା ପୁରା ନର୍ଭସ୍। ଯାଉ ମାନେ ସାର୍ ଆଉ ମ୍ୟାମ୍ ଯେଉଁ ଭଳିଆ ମାନେ କ୍ରିଟିସିଜିମ୍ ଚାଲିଥିଲା। ତ ମୋର ଆଜି ଲାଷ୍ଟ ଦିନ ହିଁ ଥିଲା କ୍ରିଟିସିଜିମ୍। ମୁଁ ହେଉଛି ମାନେ ଯେଉଁଟା ପ୍ରଥମରୁ ଯାହା ଦେଖି ଦେଖିକି ମୁଁ ଆସିଲି, ତ ଆଜି ସେଇଟା ମୁଁ ଦେଲି। ଆଉ ମାନେ ମୋର ବି ବହୁତ କିଛି ଭୁଲ ରହିଲା, ମାନେ ମୁଁ ନିଜେ ଜାଣିପାରିଲି। ତ ଦେଖିବା ଆଗକୁ ଯାଇକି ସେଇଟା ଟିକେ ବେଟର୍ କରିବା। ଆଉ କିନ୍ତୁ ଆଜି ମାନେ ଯେଉଁଟା ମୁଁ ଏକ୍ସପେକ୍ଟ କରିନଥିଲି, ମାନେ ଏତେ ଗୁଡ଼ିଏ ଟିକେ ଭଲସେ ଦେଇପାରିବି, ତ ଖୁସି ଲାଗୁଛି, କାହିଁକିନା ଟିକେ ମୁଁ ମୋ ହିସାବରେ ମୁଁ ଟିକେ ଦେଇଛି ଭଲ। ତ ଆହୁରି ଟିକେ ବେଷ୍ଟ କରିବି। ମୋର ବି କିଛି ଭୁଲ ରହିଛି, ମୁଁ ଯେଉଁଟାକି ଆଗକୁ ଯାଇକି ଟିକେ ଠିକ୍ କରିବି। ନହେଲେ ଆଜି ପୁରା ବହୁତ ଭଲ ଲାଗିଲା, କାହିଁକିନା ଟିକେ ଠିକ୍ଠାକ୍ କରିଛି। ଆଉ ସେମିତି ଠିକ୍ଠାକ୍ ସବୁ ଟିକେ କରୁଥିବା। ଆଉ ପିଲାମାନେ ତ ଆମର ବି ବହୁତ ଦେଲେ। ଆଉ ତ ଆଉ ଗୋଟେ ନୂଆ ଭିଡ଼ିଓରେ ଯେଉଁଟାକି ଆମେ ଟିଚିଂ ପାଇଁ ଯିବା, ଆଉ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରି ନିଶ୍ଚୟ ଦେଖେଇବି। ତ ଥକାରେ ଭାଇ ପୁରା ମାନେ କଷ୍ଟର ଆଜି ପୁରା କୃଷ୍ଣ ମିଳିଛି, ମାନେ କଷ୍ଟ କଲେ କୃଷ୍ଣ ମିଳେ ନା, ତ ଆଜି ମିଳିଛି। ଆଉ ସେଇଟା ପୁରା ମୁହଁରେ ଠିକ୍ ଅଛି।